ଆମେ ଜାଲ ପକେଇ ସାରିକି ବର୍ତ୍ତମାନ ଏଠି ଟିକେ ବସି ପଡ଼ିଛୁ। ଆଉ ଆମର ଇଆଡ଼େ ରୁଷିଆ ଭାଇ ଆମର ଦ୍ୱିପହର ପାଇଁ ମାଛ କାଟୁଛନ୍ତି। ଆଉ ରୁଷିଆ ଭାଇ, ୟାର ମାଛର ନାଁ କ'ଣ କହୁନା?
ଏଟା କଇ ବାଉଲ।
ଆଜ୍ଞା?
ଏଟା କୋଉ ବାଉଲ?
କୋଉ ବାଉଳ?
ହଁ, ବାଉଲ।
ଆଚ୍ଛା। ଆଉ ସାଙ୍ଗମାନେ, ତାରି ସାଥିରେ ସାଥିରେ ଆମର ଠିକିରେ ଅଛନ୍ତି। ଆଉ କ'ଣ କହିବା? ଆଉ କ'ଣ କହିବା?
ଆଉ କ'ଣ କହିବା, ଖାଇବା ପିଇବା ଆରମ୍ଭ ହବ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଇଆଡ଼େ ଆମର କଟା ସାରିଛି। ଆହୁରି ଏଠି ଢେର ଅଛି ଆମର 24 ଜଣ ପାଇଁ। ଆଉ ଇଏ ଜଣେ ଆମର ସେକେଣ୍ଡ ରୁଷିଆ। ହଁ, ଯାହାଫଳରେ ତାକୁ ସାହାଯ୍ୟ କରୁଛନ୍ତି। ଆଉ ଦେଖିପାରୁଛନ୍ତି ଚେହେରା ବି ସମାନ। ଆଉ ସେ ଭାଇ ବି ଦେଖିବା ପାଇଁ ସେମିତି, ଇଏ ଭାଇ ବି ଦେଖିବା ପାଇଁ ସମାନ। ମୁହଁ ଟିକେ ଦେଖିବା, ଦେଖନ୍ତୁ। ହଁ, ଆମର ଇଆଡ଼େ ଜାଣା ଭାଇ। ଠିକ ଅଛି। ଆଉ ସାଙ୍ଗମାନେ, ଇଆଡ଼େ ଆମର ପରିବା ସବୁ କଟା ହେଇସାରିଛି। ଆଉ ଇଆଡ଼େ ଆମର ଅଦା ରସୁଣ, ଆଉ ସେ ବଡ଼ ଡେକ୍ଚିରେ ଆମର 24 ଜଣ ପାଇଁ ଆମର ଭାତ ରୋଷେଇ ହେଉଛି। ଆଉ ଆମେ ବର୍ତ୍ତମାନ ପଖାଳ ଖାଇସାରିକି କିଛି ଶୋଇ ପଡ଼ିବା। ଆଉ ତାପରେ ପାଖାପାଖି 3ଟା 4ଟା ବେଳକୁ ହଲ୍ ଉଠିବ, ତାପରେ ଆହୁରି କାମ କରିବା। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଥିଲା ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଭଲ ମାଛ ଆସିଲେ ଆପଣମାନଙ୍କୁ ଦେଖେଇବା। ଠିକ ଅଛି, ଆଜି ରହୁଛି, ଆଜି ପାଇଁ ରହୁଛି।